ଦର୍ଶକ ବନ୍ଧୁ, ତୁ ରାଜା ମୁଁ ତୋ ରାଣୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମହାରବିବାର ମହା ଅଧ୍ୟାୟ। ରାଜା ରାଣୀଙ୍କ ମୃତ୍ୟୁ ପାଇଁ ଗଲେ ଜେଲ୍। ଯେତେବେଳେ ରାଣୀକୁ ହସ୍ପିଟାଲ ଧରିକି ଆସିଛନ୍ତି, ସେହି ସମୟରେ ତାଙ୍କର ଅବସ୍ଥା ପୁରା ଖରାପ ହେଇଯାଇଛି ଆଉ ଡକ୍ଟର ଡକ୍ଟର ପାଟି କରୁଛନ୍ତି। ପରିବାରର ସମସ୍ତେ ଆସୁଛନ୍ତି। ଡକ୍ଟର ଯେତେବେଳେ ତାଙ୍କୁ ନେଇକି ଚେକ୍ କରୁଛନ୍ତି ଆଉ କହୁଛନ୍ତି କ'ଣ ହେଇଛି, ସେହି ସମୟରେ ରାଜା ପଚାରୁଛନ୍ତି, ଡକ୍ଟର, ରାଣୀଙ୍କର କ'ଣ ହେଲା? ଡକ୍ଟର କହୁଛନ୍ତି, ସେ ଏବେ କୋମାକୁ ଚାଲି ଯାଇଛନ୍ତି। ଏ କଥା ଶୁଣିକି ଘର ପରିବାର ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ରାଜା ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟରେ ଯେତେବେଳେ ପୋଲିସ ଆସିକି ପହଞ୍ଚି ଯାଇଛନ୍ତି, ପୋଲିସ କହୁଛନ୍ତି, ଯେତେବେଳେ ରାଜଙ୍କ ବାପା କହୁଛନ୍ତି ଆଉ ପୋଲିସ କ'ଣ ପାଇଁ ଏଠି ଆପଣ ଆସିଛନ୍ତି? ସେହି ସମୟରେ ରାଜଙ୍କ ବାପାଙ୍କ କଥା ଶୁଣି ପୋଲିସ କହୁଛନ୍ତି ଯେ ରାଣୀଙ୍କ ମର୍ଡ଼ର କେସ୍ରେ ଆମେ ରାଜଙ୍କୁ ଗିରଫ କରିବାକୁ ଆସିଛୁ। ରାଜଙ୍କୁ ଯେତେବେଳେ ଗିରଫ କରିକି ନେଇଯାଉଛନ୍ତି ପୋଲିସ, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାଣୀଙ୍କ ମୃତ୍ୟୁ ପାଇଁ ରାଜ ହିଁ ଦାୟୀ ହେବେ ବୋଲି ସତରେ ପ୍ଲାନରେ ସକ୍ସେସ୍ ହେବେ କି ତାଙ୍କ ଭଉଣୀ ଆଉ ଭିଣୋଇ ଆଉ ତାଙ୍କ ଖୁଡ଼ି ସମସ୍ତେ? ଶିଖା ଯେତେବେଳେ ଏ ପ୍ଲାନ୍ କରିସାରିଛନ୍ତି ମାରିବା ପାଇଁ ରାଣୀକି, ଯେହେତୁ ସେ ନିଶାରେ ଦେଇ ଦେଇଥିଲେ ଔଷଧ, ଏସବୁ କଥା କିନ୍ତୁ ରାଜ ଜାଣିନଥିଲେ, ସେ ମିଶାଇ ଦେଇଥିଲେ। କିନ୍ତୁ ଏବେ ରାଣୀଙ୍କର ହେଇଯିବ କି ମୃତ୍ୟୁ, ଯାହାକି ସେ କୋମାରେ ଅଛନ୍ତି? ଏ ସତକ ସାମ୍ନାକୁ ଆସିବ ନା ରାଜ ଫସିଯିବେ, ରାଣୀଙ୍କ ମୃତ୍ୟୁ ପାଇଁ ଜେଲ୍ ଯିବେ ଆଉ ସାରାଦିନ ତାଙ୍କୁ ଜେଲରେ ହିଁ ରହିବାକୁ ପଡ଼ିବ, ଆଉ ଦୁଇ ଜଣ ପୁଣି ଭଲ ପାଇବା ଆରମ୍ଭ ହେବା ଆଗରୁ ସ୍ଥଗିତ ହେବ ଆଉ ଦୁଇ ଜଣଙ୍କ ଭଲ ପାଇବା ଶେଷ ହେଇଯିବ ଆଉ ରାଜା ଯିବେ ଜେଲ୍, ରାଣୀ ରହିବେ କୋମାରେ? ଏ ସଂକ୍ରାନ୍ତରେ କ'ଣ ପାସ୍ ହେଇଯିବେ କି ଶିଖା ଆଉ ତାଙ୍କ ଚକ୍ରାନ୍ତ ହିଁ ସକ୍ସେସ୍ ହେବ ଆଉ ରାଜ ଏସବୁ ପରିବାର ଲୋକ ଏସବୁ ଜାଣିପାରିବେ ନାହିଁ?